ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆଉ ମାତ୍ର ଗୋଟିଏ ଦିନ ପରେ ଆସିଯିବ ଆମର +2 ଆଡ଼ମିସନ୍ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଆଉ ସେଇ ଯେଉଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆମର ଆସିବ, ତାରି ପାଇଁ କିଛି ଇମ୍ପୋର୍ଟାଣ୍ଟ ଏମିତି ନିୟମ ରହିଛି, ଯେଉଁଗୁଡ଼ାକ କି ଜାଣିବା ଆମର ନିହାତି ଦରକାର। ତ ଦେଖିପାରୁଥିବେ, ମୁଁ ଏଠି ଲେଖିକି ରଖିଛି, ଭିଡ଼ିଓକୁ ଥରେ ନିଶ୍ଚୟ ଦେଖନ୍ତୁ ବୋଲିକି ଲେଖିକି ରଖିଛି। ତ କାହିଁକି ଏମିତି ଲେଖିଛି? କାହିଁକି ନା ଗଛଟିଏ ଲଗେଇ ସାରିଲା ପରେ ତାକୁ ଯଦି ଆମେ ପାଣି ଦେବାନି, ତାର ଅବସ୍ଥା ଯାହା ହେବ, ଠିକ୍ ସେମିତି ଆମେ +2 ଆଡ଼ମିସନ୍ ପାଇଁ ଯେଉଁମାନେ ଫର୍ମ ପକାଇଛନ୍ତି, ସେ ଫାଷ୍ଟ ସିଲେକ୍ସନ୍ର ନିୟମ ଯଦି ଆମେ ଜାଣିବାନି, ଆମ ଅବସ୍ଥା ମଧ୍ୟ ସେ ପାଣି ନଦେଲା ବାଲା ଗଛ ଭଳିଆ ହେଇଯିବ। ତେଣୁ ମୁଁ ଏଠି ଲେଖିକି ରଖିଛି ଯେ ଭିଡ଼ିଓକୁ ଥରେ ନିଶ୍ଚୟ ଦେଖନ୍ତୁ, କାହିଁକି ନା ବର୍ତ୍ତମାନ ଯେଉଁ ନିୟମ ଗୁଡ଼ାକ ଆମେ ଡିସ୍କସନ୍ କରିବା, ଏଇଟା ଅତିରୁ ଅତି ଜରୁରୀ ଗୋଟେ ପିଲା ପାଇଁ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଆମେ ଶେଷ ପର୍ଯ୍ୟନ୍ତ ସୁନିଶ୍ଚିତ ଦେଖିବା, କାହିଁକି ନା ଭିଡ଼ିଓର ପ୍ରତ୍ୟେକଟି ଲାଇନ୍ରେ ଆପଣମାନଙ୍କ ପାଇଁ ରହିଛି ସୂଚନା। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିବା, ଯେମିତି କୌଣସି ପିଲାର କିଛି ମଧ୍ୟ ଅସୁବିଧା ନ ହେଇଯାଏ। ତାହେଲେ ଆସିଲା ଆମର ପ୍ରଥମ ନିୟମ। ପ୍ରଥମ ନିୟମରେ ଯେତେବେଳେ ବି ଆପଣମାନଙ୍କର ଫାଷ୍ଟ ସିଲେକ୍ସନରେ ଯେକୌଣସି ଗୋଟେ କଲେଜରେ ସିଟ୍ ମିଳିବ ଆପଣଙ୍କୁ, ସେଇ କଲେଜରେ ସିଟ୍ ପାଇସାରିଲା ପରେ ଯଦି ଆପଣଙ୍କର ପସନ୍ଦ ଅଛି ସେ କଲେଜ, ଭଲ କଥା। ଯଦି ଆପଣଙ୍କର ସେଇ କଲେଜ ପସନ୍ଦ ନାହିଁ, ତାହେଲେ ମଧ୍ୟ ଯେହେତୁ ଆପଣ ଫାଷ୍ଟ ସିଲେକ୍ସନରେ ସେଇଠି ସିଟ୍ ପାଇଛନ୍ତି, ତେଣୁ ଆପଣମାନେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ମନେ ରଖନ୍ତୁ, ଇଏ ହେଉଛି ଆମର ଫାଷ୍ଟ ସିଲେକ୍ସନର ପ୍ରଥମ ନିୟମ। ଆସିଥିବା କଲେଜରେ ଆପଣଙ୍କର ଇଚ୍ଛା ଥାଉ କି ନଥାଉ, ସେଇ କଲେଜ ଆପଣଙ୍କୁ ପସନ୍ଦ ଥାଉ କି ନଥାଉ, ତଥାପି ଆପଣମାନଙ୍କୁ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ତେବେ ଏଠି ଆପଣମାନେ ପଚାରିବେ, ଯଦି ଆମେ ଆଡ଼ମିସନ୍ କରିବୁନି ତାହେଲେ ଆମର କ'ଣ ହେବ? ତାହେଲେ ଆପଣମାନେ ଯେଉଁ କଲେଜରେ ସିଟ୍ଟା ପାଇଛନ୍ତି, ସେ ସିଟ୍ ଆପଣଙ୍କର ଯିବ। ତା ସହିତ ଆଗକୁ ଯେଉଁ ଆସୁଛି ଆମର ସେକେଣ୍ଡ ସିଲେକ୍ସନ୍, ସେଥିରେ ମଧ୍ୟ ଆପଣଙ୍କର ଆଉ ନାଁ ଆସିବ ନାହିଁ। ତ ଯେହେତୁ ଫାଷ୍ଟ ସିଲେକ୍ସନରେ ଆପଣ ସିଟ୍ ପାଇଥିଲେ, ନିଶ୍ଚୟ ଭଲ କଲେଜଟା ହେଇଥିବ। ଆଉ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣ ଯଦି କହିବେ ମୋର ଏଠି ଆସିଥିଲା, ମୁଁ ଏଠି ଆଡ଼ମିସନ୍ କରିବି, ତାହେଲେ ମଧ୍ୟ ଆପଣଙ୍କର ଆଉ ହେଇପାରିବନି, କାହିଁକି ନା ଯେତେବେଳେ ଆସିଥିଲା ଆପଣ ସେତେବେଳେ ଛାଡ଼ିଦେଲେ। ଓକେ, ତ ଫାଷ୍ଟ ସିଲେକ୍ସନରେ ଯଦି ଆପଣ ଆଡ଼ମିସନ୍ କରୁନାହାନ୍ତି, ତାହେଲେ ସେକେଣ୍ଡ ସିଲେକ୍ସନରେ ମଧ୍ୟ ଆପଣଙ୍କର ନାଁ ଆଉ ବାହାରିବ ନାହିଁ। ଓକେ, ତ ଯେତେ ଯେତେ ଥର ଆମର ସିଲେକ୍ସନ୍ ସରି ସରି ଯାଉଥିବ, ସେତେ ସେତେ ଭଲ କଲେଜରୁ ସିଟ୍ ଆମର ସରି ସରି ଯାଉଥିବ। ତେଣୁ ଫାଷ୍ଟ ସିଲେକ୍ସନରେ ଆପଣ ଯେଉଁଠି ପାଇଲେ, ଆପଣଙ୍କର ଇଚ୍ଛା ଥାଉ କି ନଥାଉ, ସେ କଲେଜ ପସନ୍ଦ ଥାଉ କି ନଥାଉ, ଆପଣ ସେଇଠି ନିଶ୍ଚିତ ଭାବରେ ବା ବାଧ୍ୟ ବାଧକତା ଭାବରେ ଆଡ଼ମିସନ୍ କରିବେ। ଓକେ, ଏଇଟା ହେଇଗଲା। ଏଇଟା ହେଇଗଲା ପରେ ବର୍ତ୍ତମାନ ଆମେ ଦେଖିବା ଆମର ଦ୍ୱିତୀୟ ନିୟମ। ତ ମୁଁ ଏଠି କ'ଣ କହିଲି ଯେ ଆପଣଙ୍କର କଲେଜଟା ଯଦି ପସନ୍ଦ ନଥିବ, ତାହେଲେ ମଧ୍ୟ ଆପଣ ଏଠି ଆଡ଼ମିସନ୍ କରିବେ ବୋଲିକି ମୁଁ କହିଛି। ଯଦି ପସନ୍ଦ ଅଛି, ଭଲ କଥା, ହେଇଗଲା ଆମର, ଆମେ ଯାହା ଚାହୁଁଥିଲୁ ଆମର ପଳେଇ ଆସିଛି। କିନ୍ତୁ ଯଦି ଆମର ପସନ୍ଦ ନାହିଁ, ତାହେଲେ ଆମର ତ ନିୟମ ଅନୁସାରେ ଆମେ ଆଡ଼ମିସନ୍ କରିଯିବା ଯେଉଁଠି ଆସିଲା। କିନ୍ତୁ ତାପରେ ଆମେ କ'ଣ କରିବା? ତାପରେ ଆମେ କରିବା slide up. Okay, slide up ମାନେ କ'ଣ? ସ୍ଲାଇଡ୍ ଅପ୍ ମାନେ ଆମକୁ ଯେଉଁ କଲେଜ ମିଳିଛି, ସେଇ କଲେଜର ଉପର କଲେଜକୁ ଆମକୁ ନିଅ ବୋଲିକି ଆମେ ରିକ୍ୱେଷ୍ଟ କରିବା। ଦେଖିପାରୁଥିବେ, ମୁଁ ତୀର ଚିହ୍ନ ଦେଇଛି ଏଇଠି। କେବଳ ଆମେ ସ୍ଲାଇଡ୍ ଅପ୍, ଅପ୍ ମାନେ ଉପରକୁ, ଆମେ ଉପର କଲେଜକୁ ଏଇଠିକି ଯାଇପାରିବା। ଓକେ, ସାଧାରଣତଃ ପିଲାମାନେ ଯେଉଁ ନମ୍ବରିଂ ଅନୁସାରେ କଲେଜ ଦେଇଥାନ୍ତି 1 2 3 4 5 କରିକି, ଏମିତିଆ ଦେବା ଅର୍ଥ କ'ଣ? 1 ନମ୍ବରରେ ଆମେ ଯେଉଁ କଲେଜର ନାଁ ଲେଖିଲେ, ଏଇଟା ହେଉଛି ମାନେ ଆମର ଏ କଲେଜ ବେଶୀ ପସନ୍ଦ। ଓକେ, 1 ନମ୍ବରରେ ଆମେ ଯେଉଁ କଲେଜର ନାଁ ଦେଲେ, ତାର ଅର୍ଥ ହେଉଛି ଏଇ କଲେଜରେ ଆମକୁ ବେଶୀ ପସନ୍ଦ ଅଛି, ଏଠି ଆମକୁ ଦିଆଯାଉ ସିଟ୍। କିନ୍ତୁ ଯଦି ମାର୍କ ନଥିବ, ତଳ କଲେଜ ଗୁଡ଼ାକ ଆମର ଆସିବ। ଯଦି ଆପଣଙ୍କର କୌଣସି ତଳ କଲେଜ ଆସିଛି, ତାହେଲେ ଆଡ଼ମିସନ୍ ସରିସାରିଲା ପରେ ଆପଣଙ୍କର ସ୍ଲାଇଡ୍ ଅପ୍ ହେବ। ଆପଣ ଯଦି ଆଉ ମାର୍କ ହେବ ସେକେଣ୍ଡ ସିଲେକ୍ସନରେ, ତାହେଲେ ଆପଣ ଉପର କଲେଜ ଗୁଡ଼ାକରେ ପାଇଯିବେ। ଓକେ, ତେବେ ଏଠି ଆହୁରି ଗୋଟେ କଥା କହିବି, ଯେଉଁ ପିଲାମାନେ ଆମର ଫାଷ୍ଟ ସିଲେକ୍ସନରେ ଯେଉଁ କଲେଜ ପାଇଥିଲେ, ଯଦି ଆଡ଼ମିସନ୍ କଲେ, ସେମାନଙ୍କର ହିଁ ସ୍ଲାଇଡ୍ ଅପ୍ ହେଇପାରିବ। ଯଦି ଆପଣ ଫାଷ୍ଟ ସିଲେକ୍ସନରେ ପାଇଥିବା କଲେଜରେ ଆଡ଼ମିସନ୍ କରୁନାହାନ୍ତି, ତାହେଲେ ଆପଣମାନଙ୍କର ସ୍ଲାଇଡ୍ ଅପ୍ ହେଇପାରିବ ନାହିଁ। ମନେ ରଖନ୍ତୁ, ଯେତେବେଳେ ଫାଷ୍ଟ ସିଲେକ୍ସନ୍ ଆସିବ, ଯଦି ଆପଣ ସେ ଫାଷ୍ଟ ସିଲେକ୍ସନରେ ପାଇଥିବା କଲେଜରେ ଆଡ଼ମିସନ୍ କରୁଛନ୍ତି, ତାହେଲେ ହିଁ ଆପଣ ସ୍ଲାଇଡ୍ ଅପ୍ କରିପାରିବେ।
ଯଦି ଆପଣ ଫାଷ୍ଟ ସିଲେକ୍ସନ୍ର କଲେଜରେ ଆଡ଼ମିସନ୍ କରୁନାହାନ୍ତି, ତାହେଲେ ଆପଣଙ୍କର ସ୍ଲାଇଡ୍ ଅପ୍ ଅପସନ୍ ଶୋ କରିବନି, ଆପଣ ସ୍ଲାଇଡ୍ ଅପ୍ କରିପାରିବେନି। ଓକେ, ଏତିକି ହେଇଗଲା। ତାପରେ ଏଠି ମୋର ଆହୁରି ଗୋଟେ କଥା ମଧ୍ୟ ଆପଣଙ୍କୁ କହିବାର ଅଛି। ଏ ଯେଉଁ ସ୍ଲାଇଡ୍ ଅପ୍, ଅପ୍ ମାନେ ତ ଉପରକୁ, ସ୍ଲାଇଡ୍ ଅପ୍ ମାଧ୍ୟମରେ ଆମେ କେବଳ ଉପର ଉପର କଲେଜ ଗୁଡ଼ାକୁ ପାଇପାରିବା। ତେବେ କିଛି ପିଲା ମୋତେ ବେଳେବେଳେ କହନ୍ତି ଯେ ଆମେ ଟିକେ ତଳ କଲେଜ ଆଡ଼କୁ ଯିବାର ଇଚ୍ଛା ଅଛି। ଓକେ, ଏମିତି ପକେଇଥିବେ ନା, ମନେକର ଗୋଟେ ପିଲାକୁ 2 ନମ୍ବର କଲେଜରେ ମିଳିଛି, ସେ ଭାବୁଥିବ ମୁଁ 4 କିମ୍ବା 5 ନମ୍ବର କଲେଜରେ ପଢ଼ିବି। ତାମାନେ ସେ ଯେଉଁ ନମ୍ବର ଅନୁସାରେ ଦେଇଥିଲା, ସେ କହୁଛି ମୁଁ ତଳ ଆଡ଼କୁ ଯିବି। ତ ତଳ ଆଡ଼କୁ ଯିବା ପାଇଁ ହେଲେ ଆମର ଏବେ ନାହିଁ, ଆ ପରେ ଆମର ଆସିବ ଆଉ ଗୋଟେ ଅପସନ୍ରେ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଦେବି ଯେଉଁ ପିଲାମାନେ ତଳ ଆଡ଼େ ଯିବା ପାଇଁ ଚାହୁଁଛନ୍ତି ସେମାନେ କେତେବେଳେ ଯାଇପାରିବେ। ଓକେ, ବର୍ତ୍ତମାନ ସୁଦ୍ଧା କିନ୍ତୁ ଆମର ଫାଷ୍ଟ ସିଲେକ୍ସନ୍ ଆସିବ। ଫାଷ୍ଟ ସିଲେକ୍ସନ୍ରେ ଆମେ ଆଡ଼ମିସନ୍ କରିବା। ଆଡ଼ମିସନ୍ କରିସାରିଲା ପରେ ସେଠି ଆମକୁ ସ୍ଲାଇଡ୍ ଅପ୍ ଅପସନ୍ ଶୋ କରିବ। କେଉଁଠି ନା ଆମର ସାମ୍ସରେ ଆମେ ଆଉ ଥରେ ଲଗ୍ଇନ୍ ହେବା। ଲଗ୍ଇନ୍ ହେଲେ ସେଇଠି ଆମକୁ ସ୍ଲାଇଡ୍ ଅପ୍ ଅପସନ୍ ଏମିତି ବାଁ ପଟରେ ସେଇ ଯେଉଁ ଆମର ଫର୍ମାଟ୍ ଦିଶିବ କମ୍ପ୍ୟୁଟରରେ କିମ୍ବା ଆମର ମୋବାଇଲରେ ମଧ୍ୟ ହେଇପାରିବ, ସେ ବାଁ ପଟରେ ଆପଣଙ୍କୁ ସ୍ଲାଇଡ୍ ଅପ୍ ଅପସନ୍ ଦେଖେଇବ। ସେଇଠି ଆପଣ କ୍ଲିକ୍ କଲେ ଆପଣଙ୍କର ସ୍ଲାଇଡ୍ ଅପ୍ ହେବ। ଓକେ, ଏତିକି ବୁଝେଇଦେଲି। ବାକି ଯେଉଁମାନେ ତଳ କଲେଜକୁ ଯିବାର ଅଛି ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଦେବି, ତା ପାଇଁ ଆମର ଆଉ କିଛି ନିୟମ ରହିଛି। ଏତିକି ହେଲା ପରେ ନେକ୍ସଟ ଆମେ ଯିବା। ଆମେ ଯେତେବେଳେ ସ୍ଲାଇଡ୍ ଅପ୍ କଲେ, ସ୍ଲାଇଡ୍ ଅପ୍ଟା ଆମର ଦୁଇ ପ୍ରକାରରେ ହେବ। ଦୁଇ ପ୍ରକାରରେ ମାନେ ଗୋଟେ ହେଲା ଆମେ ଉପର କଲେଜକୁ ଯିବା। ଉପର କଲେଜ ମାନେ ଯେଉଁ ଆମେ ଏମିତି ପକେଇଲେ, ଆମେ 1 2 3 4 5 ଏଇଭଳିଆ ପକେଇଲେ, ଯଦି ଆମେ ଏଇଠି ପାଇଛୁ କିମ୍ବା ଏଇଠି ପାଇଛୁ, ଆମର ସେକେଣ୍ଡ ସିଲେକ୍ସନରେ ଯଦି ମାର୍କ ଆଉ ଟିକେ ମାନେ କଟ୍ ଅଫ୍ କମିଯିବ, ତାହେଲେ ଆମର ଏ ଉପର କଲେଜ ଗୁଡ଼ାକରେ ହେଇଯିବ। ଏଇଟା ହେଉଛି ଆମର ଗୋଟିଏ, ମାନେ ଯେ ସ୍ଲାଇଡ୍ ଅପ୍ ଆମେ କରିବା ପ୍ରଥମେ ଆମର ଏଇଭଳିଆ ଉପର କଲେଜକୁ ଆମେ ଯାଇପାରିବା, କିମ୍ବା ଆଉ କିଛି ପିଲାଙ୍କର ଯାହାର ଇଚ୍ଛା ଥିବ ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ, ମନେକର କିଏ ଆର୍ଟ୍ସରେ ପକେଇଲା, ମାନେ ଫର୍ମ ପକେଇଛି, ସେ ଚାହୁଁଥିବ ମୁଁ ସାଇନ୍ସରେ ପଢ଼ିବି, କିମ୍ବା କିଏ ସାଇନ୍ସରେ ଫର୍ମ ପକେଇ ଦେଇଛି, ସେ ଭାବୁଥିବ ନାଇଁ ସାଇନ୍ସ ବହୁତ କଷ୍ଟ ଅଛି, ମୁଁ ଆର୍ଟ୍ସକୁ ପଳେଇ ଆସିବି କି କମର୍ସକୁ ପଳେଇ ଆସିବି ବୋଲି ଯଦି ଭାବୁଛି, ଏବେ ସ୍ଲାଇଡ୍ ଅପ୍ ଟାଇମ୍ରେ ଆପଣ କରିପାରିବେ। ଓକେ, ଷ୍ଟ୍ରିମ୍ଟାକୁ ଚେଞ୍ଜ କରିପାରିବେ। ଯଦି ଆର୍ଟ୍ସ ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି, ଆପଣଙ୍କର ଫାଷ୍ଟ ସିଲେକ୍ସନରେ ଆସିବ, ଆଡ଼ମିସନ୍ କରିଯିବେ, ତାପରେ ସ୍ଲାଇଡ୍ ଅପ୍ କଲାବେଳକୁ ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଅପସନ୍ ଦେଖେଇବ। ଆର୍ଟ୍ସ ପିଲା ସାଇନ୍ସ କମର୍ସକୁ ଯାଇପାରିବେ, ସାଇନ୍ସ ପିଲା ଆର୍ଟ୍ସ କମର୍ସକୁ ଆସିପାରିବେ, କମର୍ସ ପିଲା ଆର୍ଟ୍ସ ସାଇନ୍ସକୁ ଯାଇପାରିବେ। ଓକେ, ତେଣୁ ଆପଣ ସ୍ଲାଇଡ୍ ଅପ୍ ଆପଣଙ୍କର ଦୁଇ ପ୍ରକାରରେ ହେଇପାରିବ। ଗୋଟେ ପ୍ରକାର ହେଲା ଉପର କଲେଜକୁ ଯାଇପାରିବେ, ଆଉ ଗୋଟେ ପ୍ରକାର ହେଲା ସେଇ କଲେଜରେ ହିଁ, ସେଇ କଲେଜ ମନେ ରଖନ୍ତୁ, ଏ ଯେଉଁ ଷ୍ଟ୍ରିମ୍ଟା ଆପଣଙ୍କର ଚେଞ୍ଜ ହେବ, ଉପର କଲେଜକୁ ଯାଇକି ଷ୍ଟ୍ରିମ୍ ଚେଞ୍ଜ ଏଇଟା ଆପଣଙ୍କର ହେଇପାରିବନି, ସେଇ କଲେଜରେ ହିଁ ଷ୍ଟ୍ରିମ୍ଟା ଆପଣଙ୍କର ଚେଞ୍ଜ ହେଇପାରିବ। ଓକେ, ଭଲ ଭାବରେ ବୁଝନ୍ତୁ। ଗୋଟେ ହେଲା ଉପର କଲେଜକୁ ଆପଣ ଯାଇପାରିବେ, ନେକ୍ସଟ ହେଲା ସେଇ କଲେଜ, ଯେଉଁ କଲେଜ ଆପଣ ପାଇଛନ୍ତି ସିଟ୍, ସେଇ କଲେଜରେ ହିଁ ସେକେଣ୍ଡ ସିଲେକ୍ସନ୍ ବେଳକୁ ଆପଣଙ୍କର ଷ୍ଟ୍ରିମ୍ଟା ଚେଞ୍ଜ ହେଇଥିବ। କିନ୍ତୁ ଆପଣ ଯଦି କହିବେ ମୁଁ ଉପର କଲେଜକୁ ଯିବି, ତା ସହିତ ଷ୍ଟ୍ରିମ୍କୁ ଚେଞ୍ଜ କରିବି, ତାହେଲେ ଆପଣଙ୍କର ହେଇପାରିବନି। ଓକେ, ଏଇଭଳିଆ ଯାହା ନିୟମ ଅଛି ସେଇଟା। ନେକ୍ସଟ ଆମର ଅଛି, କାହିଁକି ନା ଆମେ ଫର୍ମ ପକାଇଲା ବେଳେ ହିଁ ଦେଖି ଚାହିଁକି ପକାଇବା ଦରକାର ଥିଲା। ଆଉ ଯେଉଁମାନେ ଦେଖି ଚାହିଁକି ପକାଇ ନାହାନ୍ତି, ମୁଁ ତ ମାଟ୍ରିକ ପରୀକ୍ଷା ସରୁ ସରୁ ହିଁ ଆପଣମାନଙ୍କୁ ଭିଡ଼ିଓ ଦେଇ ଲାଗିଛି। ଆଉ ଯେଉଁମାନେ ଦେଖିନାହାନ୍ତି, ଜାଣିନାହାନ୍ତି, ସେମାନେ ସେମାନଙ୍କ ପାଇଁ ବର୍ତ୍ତମାନ ଯାହା ଲସ୍ ହେବ ତାଙ୍କର, ଯାହା ପ୍ରଫିଟ୍ ହେବ ତାଙ୍କର। ତାପରେ ଆମେ ଯିବା ନେକ୍ସଟ ନିୟମକୁ ଦେଖିବା। ନେକ୍ସଟ ନିୟମ ହେଉଛି ଯେଉଁ ସ୍ଲାଇଡ୍ ଅପ୍ ଆମେ କରିବା, ଏଠି ଆପଣଙ୍କୁ ମନେ ରଖିବାର ଅଛି ଯେ ଥରେ ଯଦି ଆମର ସ୍ଲାଇଡ୍ ଅପ୍ଟା ହେଇଗଲା, ଆମେ ସାମ୍ସରେ ଲଗ୍ଇନ୍ ହେଇକି ସ୍ଲାଇଡ୍ ଅପ୍ କରିଦେଲେ, କମ୍ପ୍ଲିଟ୍ ହେଇଗଲା, ସବମିଟ୍ କରିଦେଲେ ଆମେ, ତାପରେ ଆମର ଆଉ ଚେଞ୍ଜ ହେଇପାରିବନି। ପିଲାମାନେ କ'ଣ କରନ୍ତି, ତାଙ୍କର ପ୍ରଥମରେ ଯେଉଁ କଲେଜ ଆସିଥିବ, ମାନି ନିଆଯାଉ ଏଇଭଳିଆ ତାଙ୍କର ଆସିଲା 1 2 3 4 ଦେଇଥିଲେ, ତାଙ୍କର 3 ନମ୍ବର କି 4 ନମ୍ବର କଲେଜରେ ଆସିଛି କିମ୍ବା 2 ନମ୍ବର କଲେଜରେ ଆସିଛି, ଆଉ ଉପରକୁ ଯେଉଁ କଲେଜ ଅଛି ସେମାନେ ଉପରକୁ ଯିବା ପାଇଁ ସ୍ଲାଇଡ୍ ଅପ୍ କରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେକେଣ୍ଡ ସିଲେକ୍ସନରେ ତାଙ୍କର ଯଦି ମାର୍କ ହେଇଥିବ, ଉପର କଲେଜକୁ ପଳେଇ ଆସେ ତାଙ୍କର ସିଟ୍ଟା। ପଳେଇ ଆସିଲା ପରେ ତାଙ୍କର ଆଉ ଇଚ୍ଛା ହୁଏନି ସେ କଲେଜ ଛାଡ଼ିକି ଯିବା ପାଇଁ। ଓକେ, ତେଣୁ ଏଇଠି ଆପଣଙ୍କର ସମସ୍ୟା ରହିବ। ଓକେ, ତ ଆପଣଙ୍କର ଥରେ ସ୍ଲାଇଡ୍ ଅପ୍ ହେଲା ମାନେ ସେ ସାର୍ଟିଫିକେଟ୍ ଆପେ ଆପେ ଆପଣଙ୍କର ବାହାରିଯିବ। ମନେ ରଖନ୍ତୁ, ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ଆସିବ, ଆପଣ ସ୍ଲାଇଡ୍ ଅପ୍ କରିଦେଇଥିବେ, ସେକେଣ୍ଡ ସିଲେକ୍ସନ୍ ଯେତେବେଳେ ଆସିବ, ଯଦି ଆପଣ ଆଉ ଗୋଟେ ନୂଆ କଲେଜ ପାଉଛନ୍ତି, ତାହେଲେ ପ୍ରଥମ କଲେଜରୁ ଆପଣଙ୍କର ସାର୍ଟିଫିକେଟ୍ଟା ଆପଣଙ୍କର ବିନା ଅନୁମତିରେ ଆପେ ଆପେ ରିଲିଜ୍ ହେଇଯିବ। ଆପଣଙ୍କୁ କିଛି କରିବା ଦରକାର ନାହିଁ, ସେ ଆପେ ରିଲିଜ୍ ହେଇଯିବ। ତେଣୁ ଟିକେ ଦେଖି ଚାହିଁକି ସ୍ଲାଇଡ୍ ଅପ୍ କରିବେ। ଯଦି ଇଚ୍ଛା ଅଛି ଉପରକୁ ଯିବାକୁ, ତାହେଲେ ସ୍ଲାଇଡ୍ ଅପ୍ କରିବେ। ଯଦି ଇଚ୍ଛା ନାହିଁ ଉପରକୁ ଯିବାକୁ, ସେଇ କଲେଜରେ ହିଁ ରହିବାକୁ ଇଚ୍ଛା ଅଛି, ତାହେଲେ ସ୍ଲାଇଡ୍ ଅପ୍ କରିବେନି। ପିଲାମାନେ ପ୍ରାୟ ପ୍ରତିବର୍ଷ ଏଇଭଳିଆ କରନ୍ତି। କିଛି ପିଲା ସ୍ଲାଇଡ୍ ଅପ୍ ଅପସନ୍ ଚୁଜ୍ କରିଦିଅନ୍ତି, ତାପରେ ଯେତେବେଳେ ଉପର କଲେଜ ପଳେଇ ଆସେ, ସେମାନେ ଆଉ କହନ୍ତି ଯେ ନାଇଁ ନାଇଁ, ଆମେ ସେଇଠିକି ଯିବୁନି, ଆମେ ଏଇଠି ରହିବୁ। ତ ଆମର ନିୟମ ନାହିଁ, ଆଉ ଆପଣ ସେଠି ରହିପାରିବେନି। ଥରେ ସ୍ଲାଇଡ୍ ଅପ୍ କରିଛନ୍ତି ମାନେ ଆପଣଙ୍କର ଆଉ ଚେଞ୍ଜ ହେଇପାରିବନି। କାହିଁକି ନା ଅଟୋମେଟିକାଲି ଆପଣଙ୍କର ଯେଉଁ ପ୍ରଥମ କଲେଜ ଥିଲା, ଫାଷ୍ଟ କଲେଜ ଯେଉଁଠି ଆଡ଼ମିସନ୍ କରିଥିଲେ, ସେଇଠୁ ସିଏ ଆପେ ଆପେ ଆପଣଙ୍କର ସେ ଯେଉଁ ସ୍ଲାଇଡ୍ ଅପ୍ ମାନେ ଯେଉଁ କ'ଣ ରହିଛି CLC college leaving certificate, ସେ ଆପେ ଆପେ ରିଲିଜ୍ ହେଇଯିବ, ଆପଣଙ୍କର ଅନୁମତି ଦରକାର ନାହିଁ। ଓକେ, ଏଇଟା ହେଉଛି ଆମର ନିୟମ। ତ ଏତିକି ନିୟମ କହିଲି। ଆ ବାଦେ ଆମର ଆଉ ଗୋଟେ ନିୟମ ଅଛି, ଯେଉଁଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ସେଇଟା କହିବି। ଯେତେବେଳେ ଆପଣମାନେ ଫାଷ୍ଟ ସିଲେକ୍ସନରେ କଲେଜ ପାଇଲେ, କେମିତି ନା ଆମର ଏଇଭଳିଆ କଲେଜ ଆପଣ ଦେଇଥିଲେ, ଯେଉଁ ପିଲାମାନେ ଆମର ଏଇ ତଳ କଲେଜ ଗୁଡ଼ାକ ପାଇଛନ୍ତି ସେମାନେ ସ୍ଲାଇଡ୍ ଅପ୍ କରିପାରିବେ। କିନ୍ତୁ ଯେଉଁ ପିଲା ତାର ଫାଷ୍ଟ ଚଏସ୍ଟାକୁ ପାଇଯାଇଛି, ମାନେ ସେ 1 ନମ୍ବରରେ ଯେଉଁ କଲେଜ ଦେଇଥିଲା ସେଇ କଲେଜରେ ଯଦି ସିଏ ସିଟ୍ ପାଇଯାଇଛି, ତାହେଲେ ମନେ ରଖନ୍ତୁ ସିଏ ଯଦି ଆଡ଼ମିସନ୍ କରିଯିବ 1 ନମ୍ବର ମାନେ ଫାଷ୍ଟ ଚଏସ୍ରେ ଯେଉଁ କଲେଜଟା ଦେଇଥିଲା ସେଠି ଯଦି ସେ ଆଡ଼ମିସନ୍ କରିଯିବ, ପରବର୍ତ୍ତୀ ସେ ତ ଆଉ ସ୍ଲାଇଡ୍ ଅପ୍ କରିପାରିବନି। କାହିଁକି ନା ସ୍ଲାଇଡ୍ ଅପ୍ ମାନେ ଉପରକୁ ଉପରକୁ ଆର ତ ଆଉ କଲେଜ ହିଁ ନାହିଁ, ତେଣୁ ଇଏ ସ୍ଲାଇଡ୍ ଅପ୍ ତ କରିପାରିବନି କିମ୍ବା ସିଏ ତଳ ଆଡ଼େ ମଧ୍ୟ ଆସିପାରିବନି। ମୋଟ ଉପରେ ଯେଉଁ ପିଲା ଫାଷ୍ଟ ଚଏସ୍ କଲେଜଟାକୁ ପାଇଯାଇଛି ସେଇ ପିଲା ସେଇ କଲେଜରେ ଆଡ଼ମିସନ୍ କରିବ, ପରବର୍ତ୍ତୀ ଆଉ କୌଣସି ରାଉଣ୍ଡରେ ମଧ୍ୟ ସିଏ ଭାଗ ନେଇପାରିବ ନାହିଁ। ଓକେ, ଏଇଟା ହେଇଗଲା। ବାକି ରହିଲା ଆମର ଆଉ କିଛି ପିଲା କ'ଣ କରନ୍ତି ଯେ ଭାବନ୍ତି ଯେତେବେଳେ ମୋର ଫାଷ୍ଟ ଚଏସ୍ କଲେଜ ଆସିଯାଇଛି, ମୁଁ ଯଦି ସେଠି ଆଡ଼ମିସନ୍ କରିଯିବି ତାହେଲେ ମୋତେ ତ ଆଉ କୌଣସି ରାଉଣ୍ଡରେ ଭାଗ ନେବାକୁ ମିଳିବନି, ତେଣୁ ମୁଁ ଏଠି ଆଡ଼ମିସନ୍ କରିବିନି ବୋଲିକି ସେ ପିଲା ଆଡ଼ମିସନ୍ କରେନି। ହେଲେ ଯେତେବେଳେ ସେ ଫାଷ୍ଟ ରାଉଣ୍ଡ ଫାଷ୍ଟ ଚଏସ୍ ତାର ଆସିଥିଲା, ସେ ଆଡ଼ମିସନ୍ କଲାନି। ଆଡ଼ମିସନ୍ କଲାନି ମାନେ ସେ ତ ତାର ଏକ ତ ଆଡ଼ମିସନ୍ କରିଥିଲେ ବି ସେ ସ୍ଲାଇଡ୍ ଅପ୍ କରିପାରିନଥାନ୍ତା, କାହିଁକି ନା ସେ ତ ଫାଷ୍ଟ ଚଏସ୍ରେ ପାଇଛି, ତାର ଉପରକୁ ଆଉ କଲେଜ ନାହିଁ। ଆଉ ସେକେଣ୍ଡରେ ହେଲା ଯେହେତୁ ସେ ଆଡ଼ମିସନ୍ କରିନି, ତାର ଆଉ ସେକେଣ୍ଡ ସିଲେକ୍ସନରେ ମଧ୍ୟ କିଛି ଆସିବନି। ଓକେ, ତେଣୁ ମୋଟ ଉପରେ ମୁଁ କହିବାର କଥା ଯେ ଆପଣଙ୍କର 1 ନମ୍ବର କଲେଜରେ ଆସିଲେ ଯଦି ଭଲ ଭାବରେ ଇଚ୍ଛା ଅଛି ସେ କଲେଜରେ ପଢ଼ିବା ପାଇଁ ତାହେଲେ ଆଡ଼ମିସନ୍ କରିବେ, ଯଦି ଇଚ୍ଛା ନାହିଁ ତାହେଲେ ଆଡ଼ମିସନ୍ କରିବେ କି ନାହିଁ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। କାହିଁକି ନା ଫାଷ୍ଟ ଚଏସ୍ରେ ଯେଉଁ କଲେଜ ଦେଇଥିବେ ସେଠି ଯଦି ଆପଣ ଆଡ଼ମିସନ୍ କରିଯାଉଛନ୍ତି, ପରବର୍ତ୍ତୀ ଯେଉଁ ଆମର ସେକେଣ୍ଡ ସିଲେକ୍ସନ୍ ଅଛି, ସ୍ପଟ୍ ସିଲେକ୍ସନ୍ ଅଛି, ପୁଣି ଆମର ଫେଜ୍ 2 ଆସିବ, ଏଥିରୁ କୌଣସି ମଧ୍ୟ ରାଉଣ୍ଡରେ ଏ ଫାଷ୍ଟ ଚଏସ୍ରେ ସିଟ୍ ପାଇଥିବା ପିଲା ଆଉ ଭାଗ ନେଇପାରିବନି। ଓକେ, ତ ସେ କିଛି ପିଲା ଅଛନ୍ତି ଭାଗ ନେଇପାରିବେନି ବୋଲି ଆଡ଼ମିସନ୍ ନ କରିକି ରହିଯାଉଛନ୍ତି, ତାଙ୍କର ମଧ୍ୟ ଲସ୍ ହେବ। ତେଣୁ କଲେଜ ସିଲେକ୍ସନ୍ ଦେଲାବେଳକୁ ଭାବିଚିନ୍ତିକି ଦେବା କଥା। ଯଦି ଭାବିକି ଦେଇନାହାନ୍ତି, ମୁଁ ତ ଭିଡ଼ିଓ ବାର ବାର କହୁଛି, ମୁଁ ଭିଡ଼ିଓ ବହୁତ ଆଗରୁ ଆପଣଙ୍କୁ ଦେଇଛି, ଯେଉଁମାନେ ଦେଖିଛନ୍ତି ସେମାନେ ଠିକ୍ ଅଛନ୍ତି, ଯେଉଁମାନେ ଦେଖିନାହାନ୍ତି ବର୍ତ୍ତମାନ ଯାହା ଲସ୍ ହେବ ତାଙ୍କର, ଯାହା ପ୍ରଫିଟ୍ ହେବ ତାଙ୍କର। ତେଣୁ ଏତିକି ହେଉଛି ଆମର ଫାଷ୍ଟ ସିଲେକ୍ସନ୍ର ନିୟମ। ଯାହା ଯାହା ଥିଲା ମୁଁ ଆପଣମାନଙ୍କୁ କହିଦେଲି। ଭିଡ଼ିଓ ଯଦି ଗୋଟେ ଥରରେ ବୁଝିପାରିଲେନି, ଭିଡ଼ିଓକୁ ସେକେଣ୍ଡ ଟାଇମ୍ ଭଲ ଭାବରେ ଦେଖିକି ଯାହା ଯେମିତି ମୁଁ କହିଲି ସେଇଭଳିଆ ରେଡ଼ି ହେବେ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.